ବ୍ୟାଗଟା ଏଇଟା ହାପି ଦେବ।
ମୁଁ ବ୍ୟାଗ୍ କେନ୍ତା ଖାପି?
ଏବେ ହେଇଗଲାଣି ରାତି 9ଟା ପାଖାପାଖି, ଦୋକାନ ସବୁ ବନ୍ଦ ହେଇ ଆସିଲାଣି, କିନ୍ତୁ ଆମେ ସମସ୍ତେ ଯାଉଛୁ ଏବେ ପରିବା ମାର୍କେଟକୁ। ଏ ଧନିଆ ପତ୍ର, କ୍ୟାପ୍ସିକମ୍ ନାହିଁ, ଚିଲି କୋବି କରିବୁ ଭାବିଛୁ। ଭାବିଥିଲୁ ବାହାରୁ ଖାଇବା ନେଇ ଆସିବୁ, ବଟ୍ ଦିନ ସାରା ତ ବାହାରେ ଖାଇଛୁ, ସେଥିପାଇଁ ମୁଁ ହିଁ କହିଲି କି ନା, ମୁଁ ଆଉ ବାହାର ଖାଇବା ଖାଇପାରିବିନି, ଘରେ ହିଁ ରୋଷେଇ ହେବ। ଚିଲି କୋବି କରିବୁ ତ କ୍ୟାପ୍ସିକମ୍ ନାହିଁ। ଆଣ୍ଡ ଆଜି ଶୁକ୍ରବାର, ଏଠି ହାଟ ପଡ଼େ, ତ ଆମେ ମା ବାପା ଆମେ ସମସ୍ତେ ଯାଉଛୁ।
ଘିନିଥିଲା ଯେ ଘରେ।
ଧନିଆ ପତ୍ର ନେମା ଆଜ୍ଞା। ସେପଟେ ସେତିକି।
ରଖିଲ ପାନିଆ ଦିଟା?
ଭିତରେ।
ତୋର ପର୍ସରେ?
ନାଇଁ, ବ୍ୟାଗ୍ ଭିତରେ। ଦେଖ, ଫଟୋଟେ ଉଠୁ। ଏବେ ହେଇଗଲାଣି ରାତି 10:30। ମା ବାପା ଓ ମୁଁ ଆସିଲୁ ଏବେ ପରିବା ନେଇକି। ଆଉ ଏବେ ଯିବି, ଡିନର୍ ବନେଇବି, 10:30 ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ବେଶୀ ଟାୟାର୍ଡ଼ ବି ଲାଗୁନି ଆଜି। ମାନେ ମନ୍ଦିରରେ ବହୁତ ଭିଡ଼ ଥିଲେ, ଏତେ ଚାଲିଲୁ, ଏତେ ଟାଇମ୍ ଲାଗିଲା, ଫିର୍ ବି ଜଗନ୍ନାଥଙ୍କୁ ଦର୍ଶନ କରିକି ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଟାୟାର୍ଡ଼ ବିଲକୁଲ ବି ଲାଗୁନି ଆଜି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଷ୍ଟେସନକୁ। ଆମର 8:45ରେ ଟ୍ରେନ୍ ଅଛି, ତ ଓଲା ବୁକ୍ କରିକି ଆମେ ଯାଉଛୁ। ଦେଖନ୍ତୁ, ସକାଳ 8ଟା ହେଇଗଲାଣି, ବଟ୍ ରାସ୍ତା କେତେ ଖାଲି ଅଛି।
Bhubaneswar Secunderabad Visakha Express will leave from platform number 4 at 8 hours 45 minutes. Bhubaneswar Secunderabad Visakha Express 4 number ପ୍ଲାଟଫର୍ମରୁ 8 ଘଣ୍ଟା 45 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 17015 Bhubaneswar Secunderabad Visakha Express, Bhubaneswar Secunderabad Visakha Express will leave from platform number 4 at 8 hours 45 minutes.
ସେ ଏତେ ସ୍ପିଡ଼ରେ ଚାଲିକି ପଳାନ୍ତି, ମୁଁ ତାଙ୍କ ସହିତ ଚାଲି ହିଁ ପାରେନା। ଦେଖନ୍ତୁ, ତାଙ୍କୁ ଆକ୍ଚୁଆଲି ଗୋଟେ ହାତରେ ବୋହିବା ମୁସ୍କିଲ ହେଉଛି, ବଟ୍ କ'ଣ କରିବୁ, ଦୁଇଟା ବେଗ୍ ଅଛି, ତ ମୁଁ ବି ଦୁଇଟା ବୋହିକି ଷ୍ଟେସନରେ ଚାଲିପାରିବିନି। ବାପରେ, ସେ କେତେ ଆଗରେ। ଆମର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଟିକେ ଲେଟ୍ରେ ପହଞ୍ଚିଲୁ।
Will leave from platform number 4, 8 hours 45 minutes.
ଏତେ ଥଣ୍ଡାରେ ବି ତାଙ୍କୁ ଗରମ ହେଉଛି।
ଝାଲ ସକାଳୁ ସକାଳୁ କାଣା ଝାଲ ଜଳେଇ ଯିବାରେ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବାଲୁଗାଁ ଷ୍ଟେସନରେ। ଏବେ ହେଇଛି 10:25। ଆମେ ବସିଥିଲୁ ଟ୍ରେନରେ 8:45ରେ। ତ ଗଲୁ ଆମ ହୋଟେଲ ରୁମ୍ରେ ଆଣ୍ଡ ଏଇଟା ଏବେ ଆସିଲୁ, ଫ୍ରେଶ୍ ହେଉଛୁ। ତାଙ୍କର ଗୋଟେ ହାତ ଫ୍ରାକ୍ଚର୍ ଅଛି, ତ ସେଥିପାଇଁ ସେ ମାନେ ଏକୁଟିଆ ଏମିତି କିଛି ଜର୍ଣ୍ଣି କରିପାରୁନାହାନ୍ତି, କିଛି କାମ ହେଲ୍ପ ଦରକାର ପଡ଼ୁଛି ତାଙ୍କୁ, ତ ସେଥିପାଇଁ ମୁଁ ବି ଆସିଛି। ନହେଲେ ସେମିତି ବି ଅଫିସ୍ ଟୁର୍ ଆଗରୁ ବି ବହୁତ ଥର ଏକା ଆସିକି ଯାଇଛନ୍ତି। ଆଉ ତ ଜଣା ନାହିଁ, ଅଫିସ୍ କାମରେ ଆସିଛୁ, 2-3 ଦିନ ଏମିତି କିଛି ଲାଗିବ, ତ ଦେଖାଯାଉ କେତେ ଦିନ ଆମେ ରହୁଛୁ ଏଠି। ଆଣ୍ଡ ଏବେ ଆଜି ଆମର ଡେ 1 ପହଞ୍ଚିଲୁ, 10:25ରେ ଟ୍ରେନ୍ ପହଞ୍ଚେଇଲା, ତ ଆମେ ଆସିଲୁ। ଏବେ ଅଛି ଏଇଟା ହୋଟେଲ ଓସୋକାରେ ଅଛୁ। ଏଇଟା ଆମର ମାନେ ମେନ୍ ପୁରା ମାର୍କେଟ ଉପରେ ଅଛି, ଛକ ଉପରେ। ତ ଫ୍ରେଣ୍ଡସ୍, ଆମର ଆସିଯାଇଛି ଲଞ୍ଚ, ବାହାରୁ ପାର୍ସଲ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି, ଏବେ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେମିତି ପାର୍ସଲ ହେଇଛି, ମାନେ ପତ୍ରରେ ଭାତ। ତ ମୁଁ ତାକୁ ଖୋଲୁଛି, ମୁଁ ବି ଜାଣିନି କୋଉ ପଟୁ କ'ଣ ଖୋଲିବ। ଆଚ୍ଛା, ଏତେ ବଡ଼ ଇଏରେ। ଆଚ୍ଛା।
ହଁ, ସେମିତି ଥାଉ, ସେମିତି ଥାଉ, ଥାଳି ଉପରେ ଥାଉ।
ଏମିତି ଥାଉ।
ହୁଁ।
ଗୋଟେ ନୂଆ ଟାଇପ୍ର ପାର୍ସଲ ଦେଖିଲି ମୁଁ, ଏମିତି ମାନେ ଦୁଇଟା ପତ୍ରକୁ ଇଏ କରିକି ଆଉ ଭାତ ଭଲ ଦେଖ।
ମଟନ୍ କଷା ହବନି, ଝୋଳ ହବ କହୁଥିଲେ, କିନ୍ତୁ ପୁରା କଷା ଅଛି ଏଇଟା ତ।
ବଢ଼ିଆ କଷା ଅଛି। ଏଇଟା ହେଉଛି ମଟନ କଷା। ବାহ, ଏତେ ସାରା ଆଇଟମ୍!
ୟେସ୍।
ଏତେ ସାରା ଆଇଟମ୍, ମାନେ ମଟନ୍ ଏଇଟା ଗୋଟେ ମୁଁ ପୁଣି ଖୋଲିନି, ଆଉ ଗୋଟେ ପାର୍ସଲ ସେଥିରେ ଅଛି, ସେଇଟା ଡାଲି ନା କ'ଣ ଅଛି। ଏଇଟା ଗୋଟେ ତରକାରୀ ଅଛି, ମିକ୍ସ ତରକାରୀ, ଟମାଟୋ ଖଟା, ମଟନ୍, ଭାତ। ଏଇଠି ବି ଭଜା ଦେଇଛି ଆଣ୍ଡ ଏଇଟା ଗୋଟେ ଭଜା।
ହଉ, ଚାଲ ଖାଇବା ଚାଲ।
Friends, good evening. ହୋଟେଲରେ ଏଣ୍ଟ୍ରି କରୁ କରୁ 11:30 ହେଇଗଲା। ତାପରେ ସେ ଫ୍ରେଶ୍ ହେଲେ, ଲଞ୍ଚ କଲୁ ଦୁଇ ଜଣ ମିଶିକି। ଅଫିସ୍ ପଳେଇଲେ ସେ, ମୁଁ ଶୋଇ ପଡ଼ିଥିଲି। କ'ଣ ପାଇଁ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି। ଟାୟାର୍ଡ଼ ମାନେ ଆକ୍ଚୁଆଲି ଆଜି ସକାଳୁ ମୋତେ ବହୁତ ବାନ୍ତି ହେଇଯାଇଥିଲା ରାତି 4ଟାରୁ। କାଲି ଖାଇବାରେ କିଛି ଗଡ଼ବଡ଼ ହେଇଯାଇଥିଲା ଆକ୍ଚୁଆଲି। ମୋତେ ବି ବାନ୍ତି ହେଲା, ତାଙ୍କୁ ବାନ୍ତି ହେଲା, ପୁଣି ଜର୍ଣ୍ଣି କରିକି ଆସିଲୁ, ତ ମୋତେ ବହୁତ ଖରାପ ଲାଗୁଥିଲା ମୋ ଦେହ, ତ ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଏବେ ଉଠିଲି, ଏବେ ହେଇଗଲାଣି 6:30 ସନ୍ଧ୍ୟାର। ଆଉ ସେ ତ ଆସିନାହାନ୍ତି, ସେ ଆସିବେ ଲେଟ୍ରେ। ତାଙ୍କୁ ଆସୁ ଆସୁ ସେଇ 9ଟା ହେଇଯିବ। ଡିନର୍ ନେଇକି ଆସିବେ ସେପଟୁ ପାର୍ସଲ୍, ଆମେ ଖାଇବୁ। କାହିଁକିନା ହୋଟେଲ ତ ବଢ଼ିଆ ଅଛି, ଏଠି ଦେଇଛି ବି ଖାଇବା ପାଇଁ ସବୁ ପ୍ଲେଟ୍ ସବୁ ଦେଇଛି। ଫ୍ରୁଟ୍ସ ନେଇକି ଆସିଥିଲୁ। ଏବେ ଇଭିନିଂରେ ମୁଁ ଫ୍ରୁଟ୍ସ ଖାଇବି କିଛି, ତାପରେ ଡିନର୍ କରିବୁ। ଆଣ୍ଡ ଏଠି ଫ୍ରେଣ୍ଡସ୍ ଜମାରୁ ଶୀତ ହେଉନି। ଟିଭି ବି ଅଛି ଦେଖିବା ପାଇଁ। ମୁଁ ଏବେ ଅନ୍ କରିବି, କିଛି ଟାଇମ୍ ଟିଭି ଦେଖିବି। ତ ଚାଲନ୍ତୁ, ପୁଣି ଡିନର୍ ଟାଇମ୍ରେ ଦେଖା ହେବା। 9:30 ହେଲାଣି, ଇଏ ଆସିଲେ, ଆମେ ଆସିଛୁ ତଳକୁ। ଏଇଟା ଆମ ହୋଟେଲ, ପୁରା ମାର୍କେଟ ଉପରେ ଅଛି। ମୁଁ ଭାବୁଥିଲି 9:30 ହେଇଛି, 10ଟା ହେଇଗଲାଣି ଆଣ୍ଡ ସବୁ ଦୋକାନ ବି ବନ୍ଦ ହେଇଗଲାଣି। ଦେଖନ୍ତୁ, ରାସ୍ତା ବି ପୁରା ଖାଲି ଅଛି। ଏଇ ଆମ ହୋଟେଲ ଫ୍ରଣ୍ଟରେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଅଛି, ଆମେ ସେଇଠୁ ହିଁ ଡିନର୍ ନେଇଯାଉଛୁ। ବିନା ପିଆଜ ରସୁଣ ଅଛି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 11:30 ଆଣ୍ଡ ଆମେ ଏବେ ଶୋଇବାକୁ ଯାଉଛୁ। ମୁଁ ଆଜି ପୁରା ଫୁଲ୍ ଡେ ଦିନ କ'ଣ କେମିତି କଲୁ ଆପଣମାନଙ୍କ ସହିତ ସେୟାର କଲି। ତ ମୋ ଭିଡ଼ିଓକୁ ଆଜି ଏଇଠି ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଦେନ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ମୋ ଭିଡ଼ିଓକୁ ନ୍ୟୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care, good night.